ନମସ୍କାର, ଜୟ ଜଗନ୍ନାଥ। ମୁଁ ନାଗାଲାଣ୍ଡ ଆସିବା ପୂର୍ବରୁ ମୋତେ ବହୁତ ଲୋକ କହିଲେ କି ଭାଇ, ସେଠିକି ଯାଅନି, ସେଟା ବହୁତ ଖରାପ ଜାଗା। ଇଭେନ୍ ମୋତେ କମେଣ୍ଟ ସେକ୍ସନରେ ବି ଲୋକ କହିଛନ୍ତି କି ଭାଇ, ସେଠୁ ଜଲ୍ଦି ପଳେଇ ଆସ, ନାଗାଲାଣ୍ଡର ଲୋକମାନେ ମଣିଷକୁ ମାରି ଖାଉଛନ୍ତି ବୋଲି ଆମେ ଶୁଣିଛୁ। ତ ମୁଁ ସେଇ ଲୋକମାନଙ୍କୁ କହିବି, ଚୁପ୍, ଏକଦମ ଚୁପ୍ ରହିବେ। ଘରେ ବସିକି କାହାକୁ ଜଜ୍ କରିବାର ଅଧିକାର ତମର ବିଲକୁଲ ବି ନାହିଁ। ଯେତେବେଳେ ମୋତେ ନାଗାଲାଣ୍ଡରେ ଶୋଇବା ପାଇଁ ବି ଜାଗା ମିଳୁନଥିଲା ନା, ସେତେବେଳେ ଏଇ ନାଗାଲାଣ୍ଡର ଲୋକମାନେ ହିଁ ମୋତେ ଡାକିକି ନେଇକି ତାଙ୍କ ଘରେ ଶୁଆଇଛନ୍ତି। ମୁଁ ରାସ୍ତାରେ ଚାଲିକି ଗଲାବେଳେ ଏଇ ଲୋକମାନେ ମୋତେ ଡାକିକି ଜବରଦସ୍ତି ଖାଇବା ପାଇଁ ବି ଦେଇଛି। ମ୍ୟାକ୍ସିମମ୍ ନମ୍ବର ଅଫ୍ ଲିଫ୍ଟ ବି ମୋତେ ମିଳିଛି ଏଇ ନାଗାଲାଣ୍ଡରେ ହିଁ। ଆଉ ଦୁନିଆର ସବୁଠୁ ସୁନ୍ଦର ଜାଗା ମଧ୍ୟରୁ ଗୋଟେ ଜୁକୋ ଭ୍ୟାଲି ମଧ୍ୟ ଅଛି ଏଇ ନାଗାଲାଣ୍ଡରେ। ଆଉ ଆମ ଇଣ୍ଡିଆରେ ସବୁଠୁ ଅଧିକା ଟ୍ରାଫିକ ରୁଲ୍ ଯଦି କେଉଁ ଷ୍ଟେଟ୍ ଫଲୋ କରୁଛି, ତାହେଲେ ସେଇଟା ହେଉଛି ବି ନାଗାଲାଣ୍ଡ। ଆଉ ଯଦି କ୍ରିମିନାଲ ରେଟ୍ ଆମେ ଦେଖିବା ପାଇଁ ଯିବା, ତାହେଲେ ସବୁଠୁ ଲୋଏଷ୍ଟ ଯଦି କୋଉ ଷ୍ଟେଟ୍ ଅଛି ଆମ ଇଣ୍ଡିଆରେ, ତାହେଲେ ସେଇଟା ବି ହେଉଛି ନାଗାଲାଣ୍ଡ। ଯୋଉ ଜିନିଷ ଏଇ ପାହାଡ଼ି ଲୋକମାନେ ଶିଖିପାରିଛନ୍ତି ନା, ଆମମାନେ ସହରରେ ରହିକି ବହୁତ ପାଠଶାଠ ପଢିକି ବି ଆମମାନେ ଏଇ ଜିନିଷ ଶିଖିପାରିନେ। ଆଉ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ ବଞ୍ଚିବାର। ଏଇ ଗୋଟେ ଓଡ଼ିଆ ପୁଅର ତମମାନଙ୍କ ପାଖରେ ହାତ ଯୋଡ଼ିକି ରିକ୍ୱେଷ୍ଟ, ପ୍ଲିଜ୍।